ମୁଁ ଏତେ କଅଁଳେଇକି ଡାକିଲି, ମୋ ଡାକ ଗୁଡ଼ାକ ରଡ଼ି ଭଳିଆ ଆସିଗଲା ତତେ।
ମଲା, ତମେ ଏମିତି ଡାକୁଛ ବୋଲି ମୁଁ କେମିତି ଜାଣିବି ବା? ହଉ, କାହିଁକି ଡାକୁଥିଲ କହିଲ?
ଡାକିଲି କ'ଣ, ଝାଡ଼ା ଯାଇଥିଲି, 10 ଗ୍ରାମ ଝାଡ଼ା ହେଲାନି। ତୁମେ ଗଲ ଗୋଟେ ଗୋଲମରିଚ ପକେଇକିରି, ଦୁଗ୍ଧ ପକେଇବନି, ନାଲି କଡା ଚାହା ଟିକେ କରିଦେବ।
ସେ ଚା ଫା ମୁଁ କିଛି କରିପାରିବିନି।
କାଇଁ?
ମେଡିକାଲ ପଳା, ଡୁସ୍ ଦେଇଦେବ, ଝାଡ଼ା ପୁରା ସଫା।
କ'ଣ କଥା ନାହିଁ ବାର୍ତ୍ତା ନାହିଁ, ନାଙ୍ଗୁଡ଼ ଅଗରେ ଠିଆ ହେଲଣି?
ଠିଆ ହେବିନି? ମୋର ଇଲେକ୍ସନ ଠିଆ ହେବା କଥା କ'ଣ ହେଲା?
ତୁ ଇଲେକ୍ସନ ଠିଆ ହବୁ?
କାହିଁ ଠିଆ ହେଇପାରିବିନି? ସେ ଫିତା ବୋଲି କୋଉ ମାଇକିନା ଠିଆ ବୋଲି କହୁଥିଲ ଟି, ମୁଁ କାହିଁ ହେଇପାରିବିନି?
ବେ, ଏଇଟା ପଞ୍ଚାୟତ ଇଲେକ୍ସନ ନୁହେଁ, ଏଟା ମନ୍ତ୍ରୀ MLA election.
ଆଉ
ଇଏ ଇଲେକ୍ସନରେ ଠିଆ ହେବା କାପାସିଟି ତୋର ନାହିଁ।
କ'ଣ ହେଲା, ମୋର ସିଟ୍ ନାହିଁ? ଏଇଟା ତାହେଲେ କାହାର?
ତୋ 22 ଠେଙ୍ଗେ ସେ ସିଟ୍ ନୁହଁ, କାପାସିଟି ମାନେ ଠିଆ ହେଇକିରି ଓଡ଼ିଆରେ ଗୋଟେ ନନଷ୍ଟପ୍ ଭାଷଣ ଦେଇଦେବା। ସରକାରୀ କାଗଜ ଆସିଲା, ଇଂରେଜୀରେ ଚର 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 କରି ପଳାଇ ଲେଖିଦେବା, ସେ କାପାସିଟି ଅଛି? ସଳା ମୂର୍ଖ କାଳିଦାସୀ।
ସେଇଥିପାଇଁ ପୁରା 100 ଥର କହିଲେଣି, ମୋ ପାଇଁ ଗୋଟେ ଟ୍ୟୁସନ ମାଷ୍ଟର ଆଣ, ଯିଏ ମତେ ଇଂରାଜୀ ଫିଂରାଜୀ ଓଡ଼ିଆ ଫୋଡ଼ିଆ ସବୁ ଶିଖାଇ ପାଣି କରି ପିଆଇ ଦବ। ଆଜି କିଛି ବ୍ୟବସ୍ଥା କଲ?
ବ୍ୟବସ୍ଥା କରିବିନି? ମୋ ସହଧର୍ମିଣୀ ଏ କଥା କହୁଛି, ମୁଁ ଛାଡ଼ିଦେବି? ମୁଁ ଗୋଟେ ତୋ ପାଇଁ ଦୁର୍ଦାନ୍ତ ମାଷ୍ଟର ଠିକ କରିଦେଇଛି। ଏଇଠି ଓଡ଼ିଆ ଇଂରେଜୀ ଯୋଡ଼ା ଯାକ ପଢ଼େଇବ, 2 in 1।
ଓ ଷଣ୍ଢାବୁ, ଘରେ ଅଛ ଷଣ୍ଢାବୁ?
ଏଇ ବା ଆଇଲି, ଆସନ୍ତୁ ଆସନ୍ତୁ।
ଓ ଷଣ୍ଢାବୁ।
ହଁ, ଆସନ୍ତୁ ଆଜ୍ଞା।
ମିଷ୍ଟର ଷଣ୍ଢ ବାବୁ।
ହଁ।
We are inside the room.
ଆସନ୍ତୁ ଆସନ୍ତୁ, କବାଟ ମେଲା ଅଛି।
ଓ ମିଷ୍ଟର ଷଣ୍ଢ ବାବୁ, ମୁଁ ହେଲେ 2 in 1 master. ମାନେ ଯେତେବେଳେ ଇଂରାଜୀ ପଢାଏ ସେତେବେଳେ ହେଇଯାଏ ସେକ୍ସପିୟର, ଆଉ ଯେତେବେଳେ ଓଡ଼ିଆ ପଢାଏ ସେତେବେଳେ ହେଇଯାଏ ରାଧାନାଥ।
Hello sir.
ହେ।
ତମେ ରୁହ, ଆଜିକାଲି ପୁରା ସେଇଆ ଚାଲିଛି।
କଣ?
ସଙ୍ଗିନୀ ରେ ରସ ରଙ୍ଗିନୀ ରେ, ଦୋଷ କ୍ଷମା କର ଜୀବ ବନ୍ଧୁ ରୁଷନାରେ ସଙ୍ଗିନୀ ରେ। I am a disco dancer. I am a disco dancer. କି ଝୁମୁ କି ନାଚ କି ତିରି ସିଙ୍ଗିଆ।
ସାଡ଼ୁକୁ ଜମା ଯାଆନା, ସାଡ଼ୁକୁ ଯାଆନା, ପାରିବୁନି। ମୁଚୁକୁନ୍ଦି, ତୋ ତରଫରୁ ଗୋଟେ ଦେଖେଇଲୁ।
ସେଦିନ ଚାନ୍ଦିନୀ ରାତିରେ, ସେଦିନ ପୁନେଇ ତିଥିରେ, ପୁଚି ଖେଳୁଥିଲି ଡେଇଁ ଡେଇଁ କାନନ୍ଦ ସାଥିରେ। ଆରେ କିଏ ସେ ଟରଚ ମାଇଲା, କାଗଜ ପଡ଼ିଆ ଫିଙ୍ଗିଲା, ଚମକି ଗଲି, ରଖ ପଶିଲା ପତଲି ଅଣ୍ଟାରେ। ତାକୁ ଦେଖିଦେଲି ଯେବେ ଛାତିଟା ହେଲା ଧକ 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 ଧକ। ସାଇଲୋ ମୋର ଯୋଡ଼ା ବେଣୀରେ ବାସିଲା ତେଲ ଥପ ଥପ। ସାଇଲୋ ମତେ କୁହ ମୋଡ଼େ ଦେଖି ସାନିଆ ଭାଇ ତା ଛପ।
ସେତିକି ସେତିକି।
ଓ don't worry mister ଷଣ୍ଢ ବାବୁ, don't worry, ତମ ସ୍ୱପ୍ନ ନିଶ୍ଚୟ ସାକାର ହବ। ତମେ କେବଳ ତମ ମୁଚୁକୁନ୍ଦିର ହାତଟାକୁ ମୋ ହାତରେ ଦେଇଦିଅ।
ହେ ହେ ହେ।
ଓ ମିଷ୍ଟର ଷଣ୍ଢ ବାବୁ, ତମ ଝିଅଟା ଭାରି ଚାଙ୍ଗି ଅଛି।
ସେ କିଏ ସେ?
ଝିଅ।
ତୋ 22 ଠେଙ୍ଗେ ମାଛ, ଏ ସେ ମୋ ଅରିଜିନାଲ ୱାଇଫ।
ଥଟା କରନି, ଥଟା କରନି ମିଷ୍ଟର ଷଣ୍ଢ ବାବୁ, ତମେ ଆଦୌ ଥଟା କରନି।
ଥଟା ନୁହେଁ ସାର୍, ସେ ବୁଢା ମୋ ସ୍ୱାମୀ, ମୁଁ ତାଙ୍କ ଚତୁର୍ଥ ପକ୍ଷ ସ୍ତ୍ରୀ।
ଓ ମାଇ ଗଡ୍! ଓ ଷଣ୍ଢ ବାବୁ, ଇଏ ତମ ଚତୁର୍ଥ ପକ୍ଷ ସ୍ତ୍ରୀ?
ହଁ, ତମର କ'ଣ ଅସୁବିଧା ହଉଛି?
ନାଇଁ, ଅସୁବିଧାଟା ମୋର ନୁହଁ, ମୁଁ ଖାଲି ଭାବୁଛି।
କଣ?
ତମକୁ ନେଇ ଲାବୋରେଟୋରୀ ଟେଷ୍ଟ କରିବାକୁ ପଡିବ।
କାଇଁ?
ତମ ନାଁଟା ଗିନିସ୍ ବୁକରେ ଦେବାକୁ ପଡିବ। ଏମିତିଆ ପୁରୁଣା ଇଞ୍ଜିନ ହିଁ ନୂଆ ଇଞ୍ଜିନଟାକୁ ଟାଣୁଛି କେମିତି?
ମୁଁ ବା କପିଳାସ ଯାଇକିରି ପାଣି ଢାଳିକି ଆସୁଛି।
ଏତେ ଉଚ୍ଚରେ?
ଚଢି ଯାଉଛି। ହଉ, ପାଠ ପଢା ବିଷୟରେ ଆଲୋଚନା କର।
ଓଡ଼ିଆ ପାଠ ପଢିବା ପାଇଁ ରାଧାନାଥ ଟଙ୍କାଟିଏ ବି ନେବନି। କେବଳ ପ୍ରତ୍ୟେକ ଦିନ ସକାଳୁ ସକାଳୁ ତମ ମୁଚୁକୁନ୍ଦି ମତେ ମାତ୍ର ଗୋଟାଏ ଚୁମା ଦବ।
ମୁଁ ତମକୁ ଚୁମା ଦେବି?
Yes.
ଏ, ତୋଟା ଅଭଦ୍ର ମାଷ୍ଟରଟା କିରେ? ବାହାର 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 ବାହାର, ଦରକାର ନାହିଁ, ବାହାର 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 ବାହାର।
ଓ ଷଣ୍ଢାବାବୁ, ତମେ କଥାଟା ଟିକେ ଶୁଣ।
କଣ ବୁଝିବୁ?
ଆରେ ବାବା, ମୁଁ ତମ ସ୍ତ୍ରୀର ଓଠର ଚୁମା ମାଗୁନି।
କହିଲୁ ପରା।
ମାଗୁଛି ବଜାରରେ ମିଳୁଥିବା ଗୋଟେ ଚୁମା ନାମକ ଗୁଟକା। ସେଇ ଗୁଟକାରୁ ଗୋଟେ ପାଟିରେ ପକେଇଦେଲେ ପାଟିରୁ ପାଠ ଗୁରା ଖାଲି ଗଳ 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 ହେଇ ବାହାରି ଆସିବ।
ଏ ମାଷ୍ଟର ପୁଅ, ମୋର ଭୁଲ ହେଇଗଲା। ହଁ, ଆଜିକାଲି ଗୋଟେ ବାହାରିଛି କ'ଣ ଏଇ ଚୁମା ଗୋଟା ଖାଉଛନ୍ତି। ହଁ, ଆଚ୍ଛା, ଇଂଲିଶ ପାଠ।
ଇଂରାଜୀ ପାଠ ପଢିବା ପାଇଁ ସେକ୍ସପିୟର ଆଦୌ ଟଙ୍କା ନବ ନାହିଁ, କାରଣ ସ୍ତ୍ରୀ ଲୋକମାନଙ୍କୁ ଶିକ୍ଷାଦାନ ମହାପୁଣ୍ୟ।
ଇରେ ଏଡ଼ ମାଷ୍ଟର, ଏ ତୁ ନୁଗୁଡ଼ା ଅଛୁ କିରେ?
ଓହୋ, ତମେ ଟିକେ ରୁହ।
ଛାତ୍ରୀ ମୁଚୁକୁନ୍ଦି, ତମେ ଇଂରାଜୀ ଯେତେବେଳେ ପଢିବ, ଲେଖିବ, ଶିଖିବ, ତମ ସ୍ୱାମୀ ସେତେବେଳେ ସେନ୍ସଲେସ୍ ହେଇଯିବ।
ହଁ। ସତରେ ସାର୍?
ଆଉ ଓଡ଼ିଆ ଯୁକ୍ତାକ୍ଷର, ମୁକ୍ତାକ୍ଷର, ସୁକ୍ତାକ୍ଷର, ଭୁକ୍ତାକ୍ଷରରେ ମୁଁ ତମକୁ ଏମିତି ଭୁକ୍ତ କରିଦେବି, ତମର ଅନ୍ଦି କନ୍ଦି ସନ୍ଧି ଖାଲି କୁନ୍ଦି ହେଇଯିବ।
ବାବାରେ, ହଁ,
ତମେ ଯେତେବେଳେ ଓଡ଼ିଆ କହିବ, ପଢିବ, ଲେଖିବ, ଦୁନିଆଟା ଲୋକମାନଙ୍କର ଖାଲି ବିନ୍ଧିବ।
ହଉ ହଉ ମାଷ୍ଟର ପୁଅ, ସେ ବିନ୍ଧିବା ଥାଉ, ପାଠ କେତେବେଳେ କେନ୍ଦିବୁ କହ।
ମାନେ?
କେନ୍ଦିବୁ ମାନେ ପଢିବୁ।
ଓହୋ, ପାଠ କେତେବେଳେ ପଢିବ ଏଇ କଥାଟା ତ?
ହଁ,
ଜମାରୁ ବ୍ୟସ୍ତ ହବାର ନାହିଁ। ପାଠ ରାତିରେ ପଢିବ, ମାନେ ରାତି 12ଟା ପରେ।
ସେ ପର୍ଯ୍ୟନ୍ତ ନ ବଜାଏ ମୋର କେବେ ମନ ଲାଗିବନି ସାର୍।
ଆରେ ବାବା, କଥାଟା ଟିକେ ଶୁଣ ଷଣ୍ଢାବାବୁ। ରାତି 12ଟା ପରିବେଶ ପୁରା ସୁନସାନ ହେଇଯାଇଥିବ, ପାଠ ପଢିବା ପାଇଁ ଉପଯୁକ୍ତ ସମୟ।
ତୁ ଆଉ ଷଣ୍ଡୁକୁ ଭାଗବତ ପଢାନା।
ଓ ଷଣ୍ଢ।
ବାର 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 ବାର, ଦରକାର ନାହିଁ, ଦରକାର ନାହିଁ, ଦରକାର ନାହିଁ, ଯା ପଳା ପଳା ପଳା। ହେଇପାରିବନି, ପାଠ ପଢା ହବନି।
ଅଳ୍ପ ତ ହବ, ମୁଁ କହୁଛି ହବ।
ମୁଚୁକୁନ୍ଦି।
ଷଣ୍ଢ ତିଆରି।
ଇରେ ମାଇକିନା କ'ଣ ମୋ ନାଁ ଧଇଲା? ମୋ ସ୍ୱାମୀ ପତି ପରମେଶ୍ୱର ଇଏ ନାଁ ଧଇଲାଣି କ'ଣ? ଇଏ ମାଷ୍ଟରକୁ ଦେଖୁ ଦେଖୁ କ'ଣ ଏମିତି ହେଲାଣି? ନାଇଁ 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 ନାଇଁ, ଇରେ ଏଗୁଡ଼ାକୁ ଜଗିବାକୁ ହବ।